ପାରମ୍ପରିକ ଶୋଭାଯାତ୍ରା ତଥା କାର୍ନିଭାଲ ଶୋରେ ଦୁଲୁକିଲା ବାରିପଦା ସହର। ଚଳିତ ବର୍ଷ ଅଷ୍ଟମ ବର୍ଷରେ ପାଦ ଦେଇଥିବା ମୟୁରଭଞ୍ଜ ମହୋତ୍ସବ ପ୍ରଥମ ଦିବସରେ ଏକ ବିଶାଳ କାର୍ନିଭାଲ ଶୋ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ବାହାରି କଲେଜ ଛକ ଓ ଟ୍ରାଫିକ୍ ସ୍କୋୟାର ଦେଇ ପୁରା ସହର ପରିକ୍ରମା କରିଥିଲା। ଏଥିରେ ଜିଲ୍ଲାରୁ 12ରୁ ଅଧିକା ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହିତ ଦେଶର ଖ୍ୟାତି ଅର୍ଜନ କରିଥିବା ଅଗରୀ ନାଚ ଆଦି ହୋଇଥିଲା। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଘୋରୀ ଡ୍ୟାନ୍ସ ଓ ମୟୁରଭଞ୍ଜ ମହୋତ୍ସବ ଟ୍ରେନ୍। ନିଆରା ଢଙ୍ଗରେ ପରିବେଷଣ କରାଯାଉଥିବା ଏହି ଡ୍ୟାନ୍ସ ସମସ୍ତଙ୍କୁ ବିମୋହିତ କରୁଥିବା ଦେଖିବାକୁ ମିଳିଛି। ଡିସେମ୍ବର 1 ତାରିଖରୁ 10 ତାରିଖ ଯାଏଁ 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଜିଲ୍ଲାର କୋଣ ଅନୁକୋଣରେ ରହିଥିବା କଳା, ସଂସ୍କୃତି ଓ ଐତିହ୍ୟକୁ ସ୍ଥାନ ଦିଆଯାଇଛି।
ଦୀର୍ଘ 10 ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ ଏବଂ ଇଏ ହେଉଛି ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଇଏ ଉତ୍ସବରେ ଆଜି ଯେଉଁ କାର୍ନିଭାଲ, ଯେଉଁପରି ଭାବରେ ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ ଯେଉଁପରି ଭାବରେ ଯେଉଁ ବେଶଭୂଷାକରେ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରଦର୍ଶନ କରୁଛନ୍ତି କଳାକୁ, ନିଶ୍ଚିତ ଭାବରେ ଇଏ ମୟୁରଭଞ୍ଜ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ତ କହିବି, ଏ ଜିନିଷକୁ ଯିଏ ପାଖରୁ ଦେଖିବ, ନିଶ୍ଚିତ ଭାବରେ ସିଏ ଜାଣିବ ଯେ ପ୍ରକୃତରେ ମୟୂରଭଞ୍ଜରେ ଗୋଟେ ଯେଉଁ ଅଛି କଳା ସଂସ୍କୃତି କଥା ଯେଉଁ ଆମେ କହୁଛେ ମହାନ, ନିଶ୍ଚିତ ଭାବରେ ସେଇଟା ଆଜି ଇଏ ପ୍ରମାଣ କରିଦେଉଛି ଯେ ମୟୂରଭଞ୍ଜର କଳା ସଂସ୍କୃତି ବହୁତ ଉଚ୍ଚ କୋଟିର। ଏବଂ ୟାକୁ ଦେଖିଲା ପରେ ମନରେ ଯେଉଁ ଉତ୍ସାହ, ଯେଉଁ ପ୍ରେରଣା, ସାରା ଓଡ଼ିଶାରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଉ ବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଳା ସଂସ୍କୃତି ବିକାଶ ହେଉ, ଏ କଥା ମଧ୍ୟ ସମସ୍ତେ ଚିନ୍ତା କରିପାରିବେ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏବଂ ଅନୁରୋଧ କରୁଛି ଯେ ଆପଣ କାଲିଠାରୁ ଆସନ୍ତୁ। ଆମର କାଲିଠାରୁ 10 ଦିନ ପର୍ଯ୍ୟନ୍ତ କଲଚରାଲ ନାଇଟ୍। ସେଇ କଲଚରାଲ ନାଇଟ୍ରେ ବହୁତ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ।
କାର୍ନିଭାଲ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଏଇଥିରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆମେ ସମସ୍ତ ସାଂସ୍କୃତିକ ପ୍ରେମୀମାନଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।